ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବ୍ରହ୍ମପୁର ଗଜପତି ନଗର ବାସୁଦେବ ନଗର ହନୁମାନ ମନ୍ଦିର କମିଟି ପକ୍ଷରୁ ନାମ ସଂକୀର୍ତ୍ତନ ସହ ଅନ୍ନ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପବିତ୍ର କାର୍ତ୍ତିକ ମାସ ଅବସରରେ ବ୍ରହ୍ମପୁର ବାସୁଦେବ ନଗରସ୍ଥିତ ହନୁମାନ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମନ୍ଦିର କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ଏଥିରେ ସାହି ବାସିନ୍ଦା ଓ ବାହାରୁ ଆସୁଥିବା ଭକ୍ତ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଆସି ମନ୍ଦିର ଉନ୍ନୟନ ନିମନ୍ତେ ସହଯୋଗର ହାତ ବଢ଼ାଇବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସ୍ଥାନୀୟ କର୍ପୋରେଟର ସମୀର ମିଶ୍ରଙ୍କ ସହ ମନ୍ଦିର ପରିଚାଳନା କମିଟିର ସଭାପତି, ସମ୍ପାଦକ ଓ ଗଜପତି ନଗର ଓ ବାସୁଦେବ ନଗରର ଯୁବଗୋଷ୍ଠୀ ସହଯୋଗ କରିଥିଲେ। ଅନୁଷ୍ଠିତ ଅନ୍ନ ଯଜ୍ଞରେ ପ୍ରାୟ ଅଞ୍ଚଳ ଓ ବାହାରୁ ଆସିଥିବା 1500 ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ସମୀର କୁମାର ମିଶ୍ର। ମୁଁ 35 ନମ୍ବର ଗଜପତି ନଗର ଏରିଆରେ କର୍ପୋରେଟର ଅଛି। ଆକ୍ଚୁଆଲି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଏବଂ ଆଜିର କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗଜପତି ନଗର ଏବଂ ବାସୁଦେବ ନଗର ମନ୍ଦିର କମିଟି ତରଫରୁ ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଅଛି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବହୁତ ଲୋକ ଆସି ଆନନ୍ଦ ଉଲ୍ଲାସରେ ଅଷ୍ଟପ୍ରହରୀ ଦେଖିବା ସହ ପ୍ରସାଦ ସେବନ କରି ଯାଉଛନ୍ତି। ପାଖାପାଖି 2000 ଲୋକ ଖଣ୍ଡେ ଆସିଲେଣି, ଆହୁରି ଆସିବେ। ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ପ୍ରସାଦ।
ମୁଁ ଶରତ ଚନ୍ଦ୍ର ମହାପାତ୍ର, ଗଜପତି ନଗର ଆଉ ବାସୁଦେବ ନଗର ମନ୍ଦିର କମିଟିର ସମ୍ପାଦକ। ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆମେ ପ୍ରତିବର୍ଷ ଏହି ପର୍ବ ଆମେ ପାଳନ କରୁଛୁ। ଏହି ବର୍ଷ ମଧ୍ୟ ଏହି ପାଳନ କରୁଛୁ। ଏହି ସଂକୀର୍ତ୍ତନ ଚାଲୁଛି। 2-3 ହଜାର ବୋଲେ ତ ଅନ୍ନ ପ୍ରସାଦ ଏଇଠି ଆୟୋଜନ କରାଯାଇଛି ସେବକମାନଙ୍କ ପାଇଁ। ଆଉ ଏଇଠି ସମସ୍ତଙ୍କ ସହଯୋଗ, କର୍ପୋରେଟର ଇନକ୍ଲୁଡ଼ିଂ କର୍ପୋରେଟର ସମସ୍ତେ ସହଯୋଗ କରୁଛନ୍ତି। ମାନ୍ୟବର ଇଏ ମେୟର ମହୋଦୟ, ସିଏ ବି ଆସିକି ଦର୍ଶନ କରିକି ଯାଇଥିଲେ। ହସ ଖୁସିରେ ସେମିତି ସବୁ ବର୍ଷ କେମିତି ଭଗବାନଙ୍କ ଆଶୀର୍ବାଦରୁ ଏଇ ଫଙ୍କସନ୍ ଆମର ଚାଲୁଥାଉ, ସମସ୍ତଙ୍କୁ ସହଯୋଗ କରୁଥାନ୍ତୁ, ଏହା ଆମର କାମନା। ଧନ୍ୟବାଦ। ଜୟ ଜଗନ୍ନାଥ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।